କେନ୍ଦ୍ରମନ୍ତ୍ରୀଙ୍କ ଆକାଂକ୍ଷୀ ଜିଲ୍ଲା ଗସ୍ତ ସମୟରେ ଜିଲ୍ଲା ସଭାପତି, ସଂଗଠନ ନେତା ରହିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ କ'ଣ ଉନ୍ନତି ହୋଇଛି ତାର ସମୀକ୍ଷା କରୁଛନ୍ତି, ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ପୀଡ଼ା ହେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର କେବଳ ତୁଚ୍ଛା ରାଜନୀତି କରୁଥିବା କହିଛନ୍ତି ସମୀର ମହାନ୍ତି।
କେନ୍ଦ୍ରମନ୍ତ୍ରୀ ତାଙ୍କର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁ ଆକାଂକ୍ଷୀ ଜିଲ୍ଲା, ଭାରତବର୍ଷରେ 112ଟି ଜିଲ୍ଲା, ଆଉ ସେ ଜିଲ୍ଲାର ଉନ୍ନତି କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କୁ ପୀଡ଼ା ହେବାର କାରଣ କ'ଣ? ଯଦି ପାଇଖାନା ହେଇଛି, ଲୋକ ତାକୁ ପାଇଖାନାର ବ୍ୟବହାର କରୁନାହାନ୍ତି, ତାକୁ କ'ଣ କିଏ ପଏଣ୍ଟ ଆଉଟ୍ କରି ଦେଖେଇଲେ ସେଟା ପୀଡ଼ା ହେଉଛି କି କଲେକ୍ଟରଙ୍କୁ? ରାଜ୍ୟ ସରକାରଙ୍କ ପୀଡ଼ା ହେଉଛି କି? ଗରିବ ଲୋକଙ୍କ ପାଇଁ ପାଇଖାନା ଘର ଦିଆଯାଇଛି, ସେଠି ଛେଳି ବନ୍ଧା ହେବ, ତାକୁ ଯଦି ଦେଖିଲେ ଯଦି ପୀଡ଼ା ହେଉଛି, ଏଥିରେ ମୁଁ ମୋର କିଛି କହିବାର ନାହିଁ।